କାନ୍ଦି ମୋ ଆଖି ଦିଟା ଏମିତି ଥକି ପଡ଼ିଲେଣି ଯେ ଦୁଃଖ କଷ୍ଟ ସେ ଆଉ ସହି ପାରୁନାହାନ୍ତି। ହେ, ଯେତେ ଦୁଃଖ ଯେତେ କଷ୍ଟ ଦଉଛୁ ଦେ, ସହିଯିବି। ଛାତିକି ପଥର କରି ସବୁ ସହିଯିବି, ସବୁ ସହିଯିବି।
ସୁମି,
ତମେ?
ତତେ କହିନି, ଜମାରୁ ତତେ କହିନି। ତୋ ଶାଶୁ ଲୋକ ଜାଣିଲେ ମତେ ନେଇ ମିଛ କେସରେ ଅଘଟଣ ସୃଷ୍ଟି କରିବେ। ଏ ସୁମି, କେମିତି ଅଛୁ?
ଠିକ ଅଛି ଭାଇ, ଠିକ ଅଛି ତତେ। ଏମାନେ ତ ମଣିଷ ନୁହନ୍ତି, ଏମାନେ ହଉଛନ୍ତି ଗୋଟେ ଗୋଟେ ରାକ୍ଷସ। ଛାଡ଼ ସେମାନଙ୍କ କଥା। ଆଚ୍ଛା, ତମେ କହିଲ, ତମେ କେମିତି ଅଛ? ମୋ ଅପା କେମିତି ଅଛି? ତମମାନଙ୍କ ସବୁ ଭଲ ନା?
ତୁ ଘର ଛାଡ଼ି ଆସିବା ଦିନଠୁ ସବୁ ଋତୁ ମିଶି ଗୋଟାଏ ଋତୁ ହେଇଯାଇଛି, ଯାହାର ନାଁ ହେଲା ବର୍ଷା ଋତୁ। ସବୁ ମାସ ମିଶି ଗୋଟାଏ ମାସ ହେଇଯାଇଛି, ଯାହାର ନାଁ ହେଲା ଶ୍ରାବଣ ମାସ। ସବୁବେଳେ ଖାଲି ବର୍ଷା ଆଉ ବର୍ଷା, କେତେବେଳେ ଆକାଶରୁ ତ କେତେବେଳେ ଆଖିରୁ। ସେ କଥା ସୁମି, କହିଲୁ, ତୁ କେମିତି ଅଛୁ? ଭଲରେ ଅଛୁ ନା?
ଭଲ ମାନେ ବହୁତ ଭଲ ଭାଇ, ବହୁତ ଖୁସିରେ ଅଛି। ଏମିତି ଶାଶୁ ଆଉ ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ବି ଅତି। ମୋ ଶାଶୁ ତ ମତେ କିଛି ବି କାମ କରିବାକୁ ଦଉନାହାନ୍ତି। ମୁଁ ଖାଲି ପଲଙ୍କ ଉପରେ ଶୋଉଛି, ପଲଙ୍କ ଉପରେ ଶୋଉଛି, ଉଠୁଛି, ଖାଉଛି, ପୁଣି ଶୋଇ ପଡୁଛି, ପୁଣି ଉଠି ଖାଉଛି, ପୁଣି ଶୋଇ ପଡୁଛି।
ହେ ସୁମି, ଯିଏ ତୋ ଶାଶୁ ସିଏ ପ୍ରଥମେ ମୋ ମା, ମୋ ମୁଁ କଣ ଜାଣିନି ତତେ ସିଏ କେତେ ଭଲରେ ରଖିଥିବ, କେତେ ସୁଖରେ ରଖିଥିବ ଆଉ ଢେର ଖାଇବାକୁ ଦଉଥିବ। କୋଉଥିରେ ଖାଇଛୁ ଲୋ? ଆଁ? ଝାଡୁରେ ଖାଇଛୁ?
ନାଇଁ ଭାଇ,
ଆଁ?
ଘରେ ଥିଲାବେଳେ ମୁଁ ସିନା ନ ଖାଇଲେ ତମେ ଜାଣିପାର, ହେଲେ ମୁଁ ଏଠି ଖାଇଛି ବୋଲି ତମେ କେମିତି ଜାଣିଲ ଯେ?
ହଁ। ତୋ ଆଖିରୁ, ତୋ ପିଠିରୁ। କୋଉଥିରେ ଖାଇଛୁ ଲୋ? ଝାଡୁରେ ଖାଇଛୁ ନା ବେଲ୍ଟରେ ଖାଇଛୁ? କିଏ ଦେଇଛି? ତୋ ଶାଶୁ ଦେଇଛି ନା ତୋ ସ୍ୱାମୀ ଦେଇଛି? କହୁନୁ।
ଶାଶୁଙ୍କର ଝାଡୁ, ସ୍ୱାମୀର
ହେ ତୁ କାହିଁକି ଏମିତି ଭୁଲ କରୁଥିଲୁ ଲୋ? କାହିଁକି ଏମିତି ଭୁଲ କରୁଥିଲୁ? କେତେ ଦିନ ଏମିତି ତୁ ସହିବୁ? ତୁ ମରିଯିବୁ ଲୋ, ମରିଯିବୁ ତୁ।
ଭାଇ, ମୁଁ ମୋ ନିଜକୁ ପାଳ ଭୂତ ସଜେଇ ଦେଇଛି, ଖଡ଼ିଆ ଭୂତ ପାଲଟି ଯାଇଛି ମୁଁ, ଖଡ଼ିଆ ଭୂତ। ମୋ ମୁଣ୍ଡକୁ ମୁଁ ମାଟି ମାଠିଆ କରିଦେଇଛି। ଖରା, ବର୍ଷା, ଶୀତ କିଛି କାଟୁନି। ଆଉ ଗୋଡ଼ ହାତ ସବୁ ପାଳ କରିଦେଇଛି। ଠାଠିଆ ପବନ ହେଲେ ଉତ୍ତରକୁ ଢଳି ପଡୁଛି, ଆଉ ଉତ୍ତର ପବନ ହେଲେ ଦକ୍ଷିଣ। ହେ ଭାଇ, ହେ ଦେଖ, ମୁଁ କେମିତି ତମ ସାମ୍ନାରେ ଠିଆ ହେଇଛି। ଏ ଦେଖ, ଦେଖ ଭାଇ, ମୁଁ କେମିତି ତମ ସାମ୍ନାରେ ଠିଆ ହେଇଛି।
ସୁମିଲୋ, ବହୁତ ଖୁସିରେ ଅଛୁ ନା? ତୋ ଅପା ମତେ କହୁଥିଲା, ଏଇ ତମର ଯଦି କେବେ ସୁମି ସହିତ ଦେଖା ହୁଏ, ତାକୁ ଟିକେ ପଚାରିବ, ଏ ସୁମି, ତୁ କେମିତି ଅଛୁ? ତୁ କହ ସୁମି, ତୋ ଅପା ଯଦି ମତେ କଥା ପଚାରେ, କି ଉତ୍ତର ଦେବି ମୁଁ ତାକୁ? କି ଉତ୍ତର ଦେବି? ଆଁ?
ଅପାକୁ କହିଦବ, ରାଜରାଣୀ ହେଇ ମୁଁ ରାଜଘରେ ରାଜ ଉଆସରେ ରହୁଛି,
ଚିରା ଶାଢ଼ୀ ପିନ୍ଧୁଛି,
6 ପିଅଣ 9 ଘୋଷା ଖାଉଛି,
ଝାଡୁ ଆଉ ବେଲ୍ଟରେ ମାଡ଼ ଖାଉଛି,
ମୋ ଦେହ ସାରା ଏତେ ଗହଣା ଯେ ଗହଣାରେ ମୋ ଦେହଟା ଛାଉଳି ହେଇଯାଇଛି।
ମାଡ଼ କଥା କରେ ଦେହ ସାରା ଫୁଲି ଆ କରିଛି।
ମୋ ଅପା ଯଦି ପଚାରେ ତାହେଲେ କହିଦବ, ତମ ସୁମିକୁ ଥରେ ସେଇଦିନ ଦେଖିବ ଯୋଉଦିନ ସୁମି ଥିବରେ ଧଳା ଶାଢ଼ୀ
ଏ, ଚୁପ୍, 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 ଏକଦମ ଚୁପ୍। ଯଦି କେବେ ଶୁଣିବୁ ତୋର ଏଇ ମଲା ଭାଇଟା ସତକୁ ସତ ମରିଯାଇଛି, ସେଦିନ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ ଲୋ।
ଅମଙ୍ଗଳ କଥା ଆଉ କେବେ ବି ତୁଣ୍ଡରେ ଧରିବ, ଆଉ କେବେ ବି ତୁଣ୍ଡରେ ଧରିବ।
କଣ କରିବି ତୁ କହୁନୁ? କେତେ ଲୋକ ଆସି ଘରଟାକୁ ନିଆଁ ଲଗେଇ ପୋଡ଼ିଦେଲେ। 6 ମାସ ହେଲା ଔଷଧ ଟିକିଏ ପେଟକୁ ଯାଇନି। କେତେବେଳେ ଚେତା ପଳଉଛି ଯେ କେତେବେଳେ ଆସୁଛି ସେ କଥା ବି କହିପାରୁନି। ଇଏ କହିବ କେତେବେଳେ ଆର ପାରିରୁ ଡାକରା ଚାଲି ଆସିବ।
ଏଇ ସବୁ ଦୁଃଖ ଜଣାଇବା ପାଇଁ ତମେ ଏଠିକି ଆସିଛ?
ନାଇଁ ଲୋ ସୁମି,
ଏଇ ସବୁ କହିବା ପାଇଁ ଆସିଛ?
ନାଇଁ, ମୁଁ ଖାଲି ହାତରେ ଆସିନି। ତୋ ପାଇଁ ଗୋଟେ ମୂଲ୍ୟବାନ ଜିନିଷ ଆଣିଛି, ଦେଖିବୁ?
ମୋ ପାଇଁ?
ହଁ।
ମୋ ପାଇଁ ତମେ ଆଣିଛ?
ହଁ।
ଦେଖ।
ଦେଖିବୁ? ଦେଖେ ଲୋ ସୁମି।
ମାଟି ଘୋଡ଼ା?
ହଁ ଲୋ ସୁମି, ଏଇ ମାଟି ଘୋଡ଼ା ତମକୁ ଛୋଟରୁ ବଡ଼ କରିଛି, ତମ ମୁହଁରେ ଆହାର ଦେଇଛି। ଆକୁ ମୁଁ ଆଉ ମୋ ସାଥିରେ ରଖିପାରୁନି ଲୋ ସୁମି। ଆଜିଠୁ ଇଏ ତୋରି ପାଖରେ ରହିବ। ତୋର ଯେତେବେଳେ ମୋ କଥା ମନେ ପଡ଼ିବ, ମନ ଦୁଃଖ ହବ, ତାକୁ ଟିକେ ଆଉଁସି ଦବ। ଆଉ ଦେଖିବୁ ସେ ତତେ ଗୀତ ଗାଇ ଶୁଆଇଦବ, ନିଶ୍ଚୟ ଗୀତ ଗାଇ ଶୁଆଇଦବ। ନେ, ଆଜିଠୁ ମୁଁ ଆକୁ ତୋ ଜିମାରେ ଦେଇଦେଲି। ଆସୁଛି ଲୋ ସୁମି।
ଏ ମାଟି ଘୋଡ଼ା ମୋ ଭାଇ କଣ କହିପାରନ୍ତି ଶୁଣିପାରିଲନି? ମୋ ଭାଇ ସାଙ୍ଗରେ ଆଉ ମୋର କେବେ ବି ଦେଖା ହବନି। ତୁ କଣ ସତରେ ମୋ ପାଇଁ ଗୀତ ଗାଇବୁ? ଏ ତୁ କଣ ସତରେ ମୋ ପାଇଁ ଗୀତ ଗାଇବୁ? ମନ ଦୁଃଖ ଥିଲା ବେଳେ, କାନ୍ଦିଲା ବେଳେ ତୁ କଣ ସତରେ ମୋ ପାଇଁ ଗୀତ ଗାଇବୁ? ଆଲୋ ଗାଉନୁ। ଏ ମାଟି ଘୋଡ଼ା, ଆରେ ଗା।
ଛତ୍ରରେ ବନ୍ଧେଇ ଗୁରୁ ପୟର ଲୋ, ଦୁଃଖୀରେ ଦଧି ବାମନ ପାଦ ତଳେ